ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ପିସିସିର ସବୁ ପଦାଧିକାରୀଙ୍କୁ ଅପସାରଣ କଲା ଏଆଇସିସି। ପିସିସିର ସବୁ ନିର୍ବାଚନ କମିଟି ଭଙ୍ଗ ଘୋଷିତ। ଅପରିବର୍ତ୍ତିତ ରହିବେ ପିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି। ଏବଂ ଶ୍ରୀମନ୍ଦିରର 75 ମିଟର ଚୌହଦିରୁ କାଲିଠାରୁ ଉଚ୍ଛେଦ ଅଭିଯାନ। ପ୍ରଶାସନିକ ନିର୍ଦ୍ଦେଶ ପରେ ଦୋକାନ ଖାଲି କରୁଛନ୍ତି ବ୍ୟବସାୟୀ। ହେଲେ ବିନା ଥଇଥାନରେ ପଦକ୍ଷେପକୁ ବିରୋଧ। ମନ୍ତ୍ରୀ କହିଲେ ସରକାର ନେବେ ଦାୟିତ୍ୱ। ଦୁର୍ନୀତି ଅଭିଯୋଗରେ 22 ଜଣ ବରିଷ୍ଠ ଆୟକର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏହି ସମସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏହି ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି କେ କେ ଓକେ, ଏସ୍ ଆର୍ ପରାଟେ, କୈଳାସ ବର୍ମାଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ। ମୁଖ୍ୟତଃ ଏହି ଅଧିକାରୀମାନେ ସେଣ୍ଟ୍ରାଲ ଜିଏସ୍ଟି ବିଭାଗରେ କାର୍ଯ୍ୟରତ ଥିଲେ। ଜିଏସ୍ଟି ସଂଗ୍ରହ ସମେତ ବିଭିନ୍ନ ଚଢ଼ାଉ ବେଳେ ଏହି ଅଧିକାରୀମାନଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଲାଗିଥିଲା। ତେବେ ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହା ପୂର୍ବରୁ 27 ଜଣ ଉଚ୍ଚପଦସ୍ଥ କେନ୍ଦ୍ର ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ବରଖାସ୍ତ କରାଯାଇଥିଲା, ଯେଉଁଥିରେ 12 ଜଣ Central Board of Direct Tax ବିଭାଗର ଅଧିକାରୀ ମଧ୍ୟ ଥିଲେ। ଓଡ଼ିଶା ପିସିସିର ସବୁ ପଦାଧିକାରୀଙ୍କୁ ଅପସାରଣ କଲା ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି। ପଦାଧିକାରୀଙ୍କ ସହିତ ପିସିସିର ସବୁ ନିର୍ବାଚନ କମିଟିକୁ ମଧ୍ୟ ଭଙ୍ଗ ଘୋଷିତ କରାଯାଇଛି। ଗତ ସାଧାରଣ ନିର୍ବାଚନ ଲାଗି ଗଠିତ ହୋଇଥିବା ଏହି ସମସ୍ତ କମିଟି ଭଙ୍ଗ କରିଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ କମିଟି ଭଙ୍ଗ ଘୋଷଣା କରିଥିବା ପ୍ରେସ୍ ବିଜ୍ଞପ୍ତିରେ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳ ସୂଚନା ଦେଇଛନ୍ତି। ତେବେ ପିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଅପରିବର୍ତ୍ତିତ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ସରକାରଙ୍କ ଘୋଷଣା ପରେ ତ୍ୱରାନ୍ୱିତ ହୋଇଛି ଶ୍ରୀମନ୍ଦିର 75 ମିଟର ଚୌହଦିରୁ ଉଚ୍ଛେଦ ପ୍ରକ୍ରିୟା। ବିପଦ ସଂକୁଳ ଦର୍ଶାଇ ଆସନ୍ତାକାଲିଠାରୁ ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ଦୋକାନ ଘର ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିନା ଥଇଥାନରେ ପ୍ରଶାସନର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ। ପୁରୀ ବିଧାୟକ ମଧ୍ୟ ଏହାର ବିରୋଧ କରିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଉଚ୍ଛେଦ ହେବାକୁ ଥିବା ଲୋକଙ୍କ ଦାୟିତ୍ୱ ସରକାରଙ୍କର।
ଆଖି ଆଗରେ ବୁଡ଼ି ଯାଉଥିବା ବେଉସା, ଭାଙ୍ଗି ଧୂଳିସାତ ହେବାକୁ ଯାଉଥିବା ପୁରୁଷ ପୁରୁଷର ବସା। ବୁଲଡୋଜର ବୁଲିବା ପୂର୍ବରୁ ଭାରି ମନରେ ଦୋକାନ ଖାଲି କରିବାରେ ଲାଗିଛନ୍ତି ବ୍ୟବସାୟୀ। ଶ୍ରୀମନ୍ଦିରର 75 ମିଟର ପରିସରରେ ଆସୁଥିବା ଘର, ମଠବାଡ଼ି ଓ ଦୋକାନ ସବୁକୁ ଖାଲି କରିବାକୁ ପ୍ରଶାସନିକ ନିର୍ଦ୍ଦେଶ ପରେ ଆଉ କାହା ପାଖରେ ଚାରା ବା କ'ଣ? ଏଇ ଯେମିତି ପୂର୍ଣ୍ଣବାସୀ ନାୟକ, ତାଙ୍କ ଦୋକାନ ଘର ଖଣ୍ଡିକ ବି ଯାଉଛି, ହେଲେ ଚଳିବେ କେମିତି? ପୁଅ ପରିବାରକୁ କି ଭରସା ଦେବେ, ତାକୁ ଭାବିଲା ବେଳକୁ କୋହ ଲୁହ ହୋଇ ବହିଯାଉଛି।
ମୁଁ ବି ତାକୁ ସାହସୀ କରିବାକୁ ଚାହୁଁଛି, ଆଉ କ'ଣ କରିବି? ମୋ ପାଖରେ ତ କିଛି ଚାରା ହିଁ ନାହିଁ ନା, ମୋ ପାଖରେ କିଛି ଚାରା ନାହିଁ। ସାହସରେ ତାକୁ ସାହସ ଦେଉଛି, ଭାଙ୍ଗିଯିବ, ଭାଙ୍ଗିବ। ଆଉ
ପୁରୀ ବିଶ୍ୱ ଐତିହ୍ୟ ସହର ହେଉ, ଜାତିର ଦେବତା ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ବି ହେଉ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ଅନୁଯାୟୀ ଏମାନେ ସମସ୍ତେ ବି ତ୍ୟାଗ କରିବାକୁ ପ୍ରସ୍ତୁତ। ହେଲେ ବିନା ଥଇଥାନରେ ପେଟ ପାଟଣାର ବିକଳ୍ପ ବ୍ୟବସ୍ଥା ନ କରି ହଠାତ୍ ଏଭଳି ଉଚ୍ଛେଦକୁ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀ। ସେଇଥିପାଇଁ ଏ ବିରୋଧ, ବଡ଼ ଦାଣ୍ଡରେ ବସି ବିକ୍ଷୋଭ।
ଆଜ୍ଞା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ତମେ ଜଗା ପାଇଁକି ତ୍ୟାଗ କର। ବର୍ତ୍ତମାନ କାଲି ରାତିରୁ ଶୁଣିଲା ପରଠୁ ଘରେ ଆଜ୍ଞା ଛୋଟ ଛୁଆଠୁ ଆରମ୍ଭ କରି ଯେଉଁମାନେ ଶଯ୍ୟାଶାୟୀ ବୃଦ୍ଧ ବାପା ମା, ଏ କଥା ଶୁଣିଲା ପରଠୁ ଆଜ୍ଞା ସେମାନେ କେହି ଖାଇନାହାନ୍ତି କାଲିଠୁ ଆଜ୍ଞା।
ବିନା ନୋଟିସରେ, ବିନା ଥଇଥାନରେ ଆମକୁ ଜବରଦସ୍ତି ଭାଙ୍ଗି ଦିଆଯାଉଛି ପ୍ରଶାସନ। ଆମକୁ ପୋଲିସ ଅଧିକାରୀ ଆଉ ସବ୍ କଲେକ୍ଟର ଆସି ଆମକୁ କହୁଛନ୍ତି ତମେ ଦୋକାନ ଜବରଦସ୍ତି କରି ଖାଲି କରିଦିଅ।
ପ୍ରଥମେ ମେଘନାଦ ପାଚେରୀ ଓ ସିଂହଦ୍ୱାର ସଂଲଗ୍ନ ଅନେକ ଛୋଟ ବଡ଼ ନିର୍ମାଣ ଭଙ୍ଗାଯିବା ପରେ ଏବେ ଆଗକୁ ବଢୁଛି ପ୍ରଶାସନ। ବିପଦ ସଂକୁଳ ଦର୍ଶାଇ ଆସନ୍ତାକାଲି ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ସବୁ ଦୋକାନ ଉଚ୍ଛେଦ ହେବ। ତେବେ ବିନା ଥଇଥାନରେ ସରକାରଙ୍କ ଏଭଳି ତରବରିଆ ପଦକ୍ଷେପକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ସେପଟେ ଆଇନମନ୍ତ୍ରୀ କହିଛନ୍ତି, ଉଚ୍ଛେଦ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ଦାୟିତ୍ୱ ସରକାର ନେବେ।
ସାର୍ ଦେଇଛନ୍ତି ଯେ କି ଦୋକାନୀ ମାନେ କିଏ ଅଛନ୍ତି ତାଙ୍କ ଚିହ୍ନଟ ଗୋଟେ କରିବା ପାଇଁ।
କୋଉ କୋଉ ଦୋକାନୀ, କେତେ ଜଣ ଦୋକାନୀ ଅଛନ୍ତି?
କେତୁଟା ଦୋକାନୀ ସେ ଲିଷ୍ଟ ଦେଖିଲେ ମୁଁ କହିବି, ମୁଁ କହିପାରିବି।
24ଟା।
ଆମେ ଆଜି ଦୋକାନ ଭାଙ୍ଗିଦେବା, ସେ ତ ବସି ଘର ଦୋକାନ ତିଆରି କ'ଣ ସାଙ୍ଗେ ସାଙ୍ଗେ ହେଇଯିବ କି? ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା ବେଳକୁ 2 ବର୍ଷ 3 ବର୍ଷ ଲାଗିବ। ହେଲେ 3 ବର୍ଷ କ'ଣ ଖାଇବେ ସେମାନେ? ମୋ କଥା ବୁଝୁଛ ନା? ଏବେ ଯଦି ଆମେ ତାକୁ ଭାଙ୍ଗିଦେବା, ବଡ଼ଦାଣ୍ଡରୁ ଦୋକାନିଆକୁ ଉଠେଇଦେବା, ସିଏ ତ ହେଲେ ଦୋକାନ ହେଇନି। ଯଦି ଏଇଟା କରିବାର ଥିଲା, ଆମର 2-3 ବର୍ଷ ତଳୁ ଦୋକାନ କରିବାର ଥିଲା ମାର୍କେଟ ଗୁଡ଼ାକ।
ଥଇଥାନ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆଫେକ୍ଟେଡ୍ ହେବେ ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ, ସେ ଦୋକାନ ଘର ହେଉ ବା ଯେକୌଣସି ଘର ହେଉ, ତାଙ୍କୁ ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମସ୍ତ ଦାୟିତ୍ୱ ଗ୍ରହଣ କରିବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜଳ ପରିଚାଳନା କ୍ଷେତ୍ରରେ ଆଉ ପାଦେ ତଳକୁ ଖସିଛି ଓଡ଼ିଶା। ନୀତି ଆୟୋଗ ଦ୍ୱାରା ସଦ୍ୟ ପ୍ରକାଶିତ କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ 2019 ଅନୁଯାୟୀ ଓଡ଼ିଶାର ରାଙ୍କ 13ରୁ 14କୁ ଖସି ଆସିଛି। କ୍ରମାଗତ ଭାବରେ ରାଜ୍ୟର ରାଙ୍କ ହ୍ରାସ ପାଇବା ପରେ ରାଜ୍ୟ ସରକାର ଚେତିବା ସହିତ ସମ୍ପୃକ୍ତ ବିଭାଗମାନଙ୍କୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଆଜି ବସିଥିବା ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ସେପଟେ ଦିଲ୍ଲୀରେ ଜଳ ଜୀବନ ମିଶନକୁ ନେଇ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ ସମ୍ମିଳନୀରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଉପରେ ବିସ୍ତୃତ ଆଲୋଚନା ବି ହୋଇଛି।
2015-16ରେ 9, 16-17ରେ 13 ଆଉ 17-18 ବର୍ଷରେ ଚତୁର୍ଦ୍ଦଶ ସ୍ଥାନ। କ୍ରମାଗତ ଭାବେ ଖସିବାରେ ଲାଗିଛି ଓଡ଼ିଶାର ଜଳ ପରିଚାଳନା ର୍ୟାଙ୍କ। ଗତ 23 ତାରିଖରେ ନୀତି ଆୟୋଗ ପ୍ରକାଶ କରିଥିବା କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ 2019 ରିପୋର୍ଟରେ ସଦ୍ୟ ର୍ୟାଙ୍କ ସାମ୍ନାକୁ ଆସିବା ପରେ ବଢ଼ିଛି ରାଜ୍ୟ ସରକାରଙ୍କ ଚିନ୍ତା। ରିପୋର୍ଟରେ ଜଳସେଚନ କ୍ଷେତ୍ରରେ ଅଧିକ ଜଳ ଉପଯୋଗ ନ ହେବା, କୃଷି ପାଇଁ ଅଲଗା ପାୱାର ଫିଡର ନ ଲଗାଇବା, ଜଳ ସଂରକ୍ଷଣ ପାଇଁ ଆଇନ ପ୍ରଣୟନ ହୋଇନଥିବା କୁହାଯାଇଛି। ଏଥିପାଇଁ ଆଜି ଭୁବନେଶ୍ୱରରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କ ଖସୁଛି, କେଉଁଠି ରହିଛି ତ୍ରୁଟି, ତାକୁ ନେଇ ବୈଠକରେ ହୋଇଛି ଘଣ୍ଟାଚକଟା। ବିଭିନ୍ନ ସମୟରେ ଜଳ ପରିଚାଳନା ନେଇ ସମ୍ପୃକ୍ତ ବିଭାଗ ଠିକ୍ରେ ତଥ୍ୟ ଦେଇନଥିବାରୁ ର୍ୟାଙ୍କ ଖସିଥିବା କୁହାଯାଉଛି। ଜଳସମ୍ପଦ, କୃଷି, ପଞ୍ଚାୟତରାଜ ଓ ପାନୀୟ ଜଳ, ନଗର ଉନ୍ନୟନ ଓ ଶକ୍ତି ବିଭାଗକୁ ଏନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଆମେ ଯଦି ଖସି ଯାଇଛୁ, ତାହେଲେ ଆମେ ଫେର ଉପରକୁ କେମିତି ଉଠିବୁ, ସେ ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ନା। ଆମେ କ'ଣ ଆଉ ସେଇ 14 ନମ୍ବରରେ ରହିବୁ ନା ଆଉ ତଳକୁ ଖସିବାକୁ ଚେଷ୍ଟା କରିବୁ? ଆମେ ଗୋଟେ ସମୟରେ ଆମେ ଖସିଛୁ।
ଗ୍ରାଉଣ୍ଡ ୱାଟରଠୁ ନେଇକରି ସର୍ଫେସ୍ ୱାଟର ମ୍ୟାନେଜମେଣ୍ଟରେ ଓଡ଼ିଶା ପୁରା ଫେଲ୍ ମାରିଛି। ଏପଟେ ଛତିଶଗଡ଼କୁ ଦୋଷ ଦେଉଛନ୍ତି ଯେ ମହାନଦୀର ସୁପରିଚାଳନା ହୋଇପାରୁନାହିଁ, କିନ୍ତୁ ଆପଣ ଦେଖିବେ ଯେ ଆପଣଙ୍କର ଲାଷ୍ଟ 2 ଦଶନ୍ଧି ଧରି ଗୋଟେ ବି ମେଜର ପ୍ରୋଜେକ୍ଟ ଓଡ଼ିଶାରେ ଆସିପାରିଲା ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ୱାଟର ପଲିସି କରିବାର ଦରକାର ଏଇ ଯେଉଁ ୱାଟର କ୍ରାଇସିସ୍କୁ କମ୍ବାଟ୍ କରିବା ପାଇଁ।
9ରେ ଥିଲୁ, ଏଥର 14କୁ ଆଇଲାଣି। ପାଣି ଜଳସେଚନ ବିଭାଗ ତରଫରୁ ଚାଷ ପାଇଁ ଯୋଗେଇ ପାରୁନୁ। ପାଣି ସଂଗ୍ରହ ସଂରକ୍ଷଣ କିଛି ନାହିଁ, ଟୋଟାଲ ଫେଲୁଅର।
ସେପଟେ ଜଳଜୀବନ ମିଶନକୁ ନେଇ ଆଜି ନୂଆଦିଲ୍ଲୀରେ ସବୁ ରାଜ୍ୟର ମନ୍ତ୍ରୀମାନଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା ହୋଇଛି। 2024 ସୁଦ୍ଧା ସାରା ରାଜ୍ୟରେ ବସୁଧା ଯୋଜନା ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତା ସହିତ ପାନୀୟ ଜଳ ଯୋଗାଣରେ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛି ରାଜ୍ୟ।
ଏ ଜଳ ଜୀବନ ମିଶନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମେ ନିଜର ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ ଓଡ଼ିଶାରେ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ 2024 ସୁଦ୍ଧା ପିଇବା ପାଣି ଯୋଗାଇ ଦେବା ପାଇଁ।
ଗୋଟିଏ ପଟେ ପାଣି ପାଇଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲଢ଼େଇ ଜାରି ରହିଥିବା ବେଳେ ଜଳ ପରିଚାଳନା ଠିକ୍ରେ କରି ନପାରିବା ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।